ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ପୁଣି ଘୁଞ୍ଚିଲା ଶୁଣାଣି। ପରବର୍ତ୍ତୀ ଶୁଣାଣି ୭ ଜାନୁଆରୀରେ ହେବ। ଅନେକ ପ୍ରସଙ୍ଗରେ ବୈଷୟିକ ଦଳ ଏବଂ କୋର୍ଟ ମିତ୍ରଙ୍କ ଭିତରେ ଅନେକ ପ୍ରସଙ୍ଗରେ ସହମତି ହୋଇଛି, ତେବେ ଅନେକ ପ୍ରସଙ୍ଗରେ ସହମତି ହୋଇପାରି ନାହିଁ। ତେଣୁ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଦୁଇ ରାଜ୍ୟର ଟିମ୍ ଅନଲାଇନ୍ ବୈଠକ ଜାରି ରଖିବେ ବୋଲି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ମହାନଦୀର ତଳ ଅବବାହିକା ନେଇ ଦୁଇ ରାଜ୍ୟର ସହମତି ପ୍ରକାଶ ପାଇନାହିଁ। ମହାନଦୀର ୧୪ଟିରୁ ୧୨ଟି ଉପବାହିକା ନେଇ ପରିସୀମା ନିର୍ଦ୍ଧାରଣ ହୋଇପାରିନାହିଁ। ବାକି ରହିଥିବା ବୈଷୟିକ ଅସଙ୍ଗତି ବିଷୟ ଚୂଡ଼ାନ୍ତ ହେବା ପରେ ଅବବାହିକା ଅଞ୍ଚଳ ପରିଦର୍ଶନ ନେଇ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବ।
ଟ୍ରାଇବୁନାଲର ମେମ୍ବରମାନେ ଅଛନ୍ତି, ଜୁଡ଼ିସିଆଲ ମେମ୍ବର ସବୁ ଅଛନ୍ତି, ସେମାନେ ଯିବେ ଓଡ଼ିଶା ସ୍ପଟ୍ ଭିଜିଟ୍ କରିବା ପାଇଁ। ସେଟା ସ୍ପଟ୍ ଭିଜିଟ୍ ବହୁତ ଏସେନ୍ସିଆଲ। ଆକ୍ଚୁଆଲି ସ୍ପଟ୍ ଭିଜିଟ୍ ଗଲେ ବି ଆମେ ଯେତେବେଳେ ସ୍ପଟ୍ ଭିଜିଟ୍ ଯାଇଥିଲୁ, ପ୍ରଥମେ ଆମେ ଯାଇଥିଲୁ, ଆମେ ଦେଖିଥିଲୁ ଯେ ଛତିଶଗଡ଼ ସେଠି କ'ଣ କରିଛି, କ'ଣ ଭଳିଆ ଆମର ଯେଉଁଟା ଆମ ପ୍ରେୟାର ଯେଉଁ ଆମର ଅଛି ଓଡ଼ିଶାର ଆମର ସେଟା ଆମେ ପୁରା ହୃଦୟଙ୍ଗମ ଯେଉଁଟା କରିଥିଲୁ, ସେଟା ଆମେ ଭାବୁଛୁ ସେମାନେ ବି ଯିବେ। ନେକ୍ସଟ ଟାଇମ୍ ୭ ତାରିଖ ଫିକ୍ସ ହେବ, ସେମାନେ ଗଲେ ମଧ୍ୟ ସେମାନେ ଜାଣିପାରିବେ। ସେମାନେ ବି କହିଲେ ଆମେ ଛତିଶଗଡ଼ ଉପରୁ ଦେଖିବୁ, ଆଉ ସେମାନେ ବି ଯାଉଛନ୍ତି non monsoon season, very very vital ଯେ ଆମ ପ୍ରେୟାର ହେଉଛି ନନ୍ ମନସୁନ୍ ସିଜନ୍ରେ ଆମେ ଯେତିକି ଆଡିକ୍ୱେଟ୍ ୱାଟର ପାଇବା କଥା ଆମେ ପାଉନୁ। ସେଟା ସେମାନେ ଯେଉଁ ଯିବେ ସେମାନେ ବି ଜାଣିପାରିବେ ବୋଧହୁଏ ଭଲ। ୭ ତାରିଖ ପରେ ସେଟା ଡେଟ୍ ଫିକ୍ସ ହେବ, ଆଉ ଅପ୍ ଟୁ ଛତିଶଗଡ଼ରୁ ସେମାନେ ଆରମ୍ଭ କରିବେ।
छत्तीसगढ़ और उड़ीसा राज्य के मध्य जो वाटर डिस्प्यूट है जल से संबंधित, उससे संबंधित आज मुकदमा जो है वो सुना गया। और उसमें बेसिकली ये था कि जो सब बेसिन डेलिनेशन के ऊपर में एसेसर्स और स्टेट पार्टीज़ की मीटिंग हुई थी, उसमें कुछ टेक्निकल इश्यूज पेंडिंग रह गए। तो जज साहब ने कहा कि पहले इसको रिजॉल्व कर लें और 7 जनवरी की डेट दी है। इन the mean time एक दोबारा मीटिंग होगी एंड सब बेसिन एलिनेशन का जो कंसेप्ट है उसके ऊपर में सहमति के लिए कोशिश की जाएगी। उसके बाद जो फर्दर कार्रवाई है वो ट्रिब्यूनल के समक्ष होगी। 7 जनवरी is the next date of hearing.